ହରେକୃଷ୍ଣ। ଆଜି ଆମେ ସୁନ୍ଦର ବିଷୟରେ ଆଲୋଚନା କରିବା। ଶରୀର ଅସୁସ୍ଥ ହେଲେ ଆମେ ଯାଉଛନ୍ତି ଡାକ୍ତରଖାନା, ଚିକିତ୍ସାଳୟ। କିନ୍ତୁ ମନ ଯେତେବେଳେ ଦୁଃଖ ରହୁଛି, ମନ ଅସୁସ୍ଥ ରହୁଛି, ଆମେ କେଉଁଠିକି ଯିବା? ମନର ପ୍ରକୃତ ଡାକ୍ତରଖାନା କେଉଁଠି? ପ୍ରକୃତରେ ମନର ଡାକ୍ତରଖାନା ହେଉଛି ISKCON, International Society for Krishna Consciousness, Krishna Bhavanamrita Sangha. ଏଠି ଯେଉଁମାନେ ବ୍ରହ୍ମଚାରୀମାନେ ଅଛନ୍ତି, ସେମାନେ ହେଉଛନ୍ତି ମନର ଡାକ୍ତର। ସେମାନେ କ'ଣ କରନ୍ତି ନା, ଯଦି ଆପଣଙ୍କର ମନ କିଛି ଦୁଃଖ ଅଛି, ମନ ସର୍ବଦା କଷ୍ଟ ପାଉଛି, ସେଥିପାଇଁ ସେ ମନର ଔଷଧ ଦିଅନ୍ତି। କ'ଣ ନା, କେମିତି ଭଗବାନଙ୍କ ସେବାରେ ନିୟୋଜିତ ହେବ, ଭଗବାନଙ୍କର ଭଜନ କୀର୍ତ୍ତନ କରିବ, ଜପ କରିବ, ଜପ କଲେ ବି ଆନନ୍ଦ ମିଳିବ, ଭଗବାନଙ୍କୁ ଭୋଗ ଲାଗି ପ୍ରସାଦ ପାଇବ, ସେ ବି ଆନନ୍ଦ ମିଳିବ, ମହାମନ୍ତ୍ର କୀର୍ତ୍ତନ କରିବ ଆନନ୍ଦରେ, ସେ ବି ଆନନ୍ଦ ଦେବ ମନକୁ। ମନର ପ୍ରକୃତ ଆନନ୍ଦ ହେଉଛନ୍ତି ଭଗବତ ଗୀତା। ଯଦି କିଛି ଆପଣଙ୍କର ଅସୁବିଧା ହେଇଛି, ଭଗବତ ଗୀତା ସାଙ୍ଗେ ସାଙ୍ଗେ ପଢ଼ିବେ। ତେଣୁ ଇସ୍କନ ଏମିତି ଗୋଟିଏ ସଂସ୍ଥା, ଯଦି ସବୁବେଳେ ମନେ ରଖିଥାନ୍ତୁ, ମନ ହେଉଛି ପ୍ରକୃତରେ ବନ୍ଧୁ, ଆଉ ଏଇ ମନ ହିଁ ପ୍ରକୃତରେ ଶତ୍ରୁ। ମନ ଯଦି କିଛି ବିଚଳିତ ହେଇଯିବ, ଏଇ ମନ ସାଙ୍ଗେ ସାଙ୍ଗେ ଶତ୍ରୁ ହେଇଯିବ। ଆଉ ଏଇ ମନକୁ ଯଦି ଆମେ ସଂଯତ କରି ରଖିପାରିବା, ଏଇ ମନ ଆମର ସବୁବେଳେ ବନ୍ଧୁ ହେଇକି ରହିବ। ତେଣୁ କହନ୍ତି ନା, ଆଜି ମୋ ମନ ଖରାପ ଅଛି, ଆଜି ମୋତେ କାମରେ ମନ ଲାଗୁନି। କିନ୍ତୁ କାହିଁକି? କାରଣ ଏ ମନଟା ଏତେ ବିଚଳିତ ହେଉଛି ଯେ ସେ କେଉଁଠି ଶାନ୍ତି ଲାଭ କରିପାରୁନି, ସନ୍ତୁଷ୍ଟ ପାଇପାରୁନି। କିନ୍ତୁ ମନର ପ୍ରକୃତ ଔଷଧ, ପ୍ରକୃତ ଚିକିତ୍ସାଳୟ ପାଇଁ ଆମେ ଇସ୍କନକୁ ଯିବା। ଇସ୍କନରେ ଯେଉଁ ବ୍ରହ୍ମଚାରୀମାନେ ଅଛନ୍ତି, ତାଙ୍କ ପାଖରୁ ଶ୍ରବଣ କରିବା, ସୁନ୍ଦର ଭାବରେ ଦେଖିବା, ଆମ ମନ ନିଶ୍ଚିତ ଭାବରେ ସୁଖ ଶାନ୍ତିରେ ଭରିଯିବ। ନିଶ୍ଚିତ ଆମେମାନେ ପାଇଲୁଣୁ, ଆପଣମାନେ ବି ପାଇବେ। ଇସ୍କନକୁ ଆସନ୍ତୁ, ଇସ୍କନରେ ସାଧୁସନ୍ଥଙ୍କ ସହ ମିଶନ୍ତୁ, ସାଧୁସନ୍ଥ କଥା ଗ୍ରହଣ କରନ୍ତୁ, ଭଗବାନଙ୍କର ସେବା କେମିତି ହେବ ସେ ବିଷୟରେ ବୁଝନ୍ତୁ ଏବଂ କି କି ସେବା ଆପଣମାନେ ପାଇବେ, ତା ଦ୍ୱାରା ମନ ଖୁସି ହେବ, ସେଟା ବି ଆସନ୍ତୁ ନିଶ୍ଚିତ। ଆଉ ଯେଉଁଠି ଆପଣ ମନ ଖୋଜିବେ ଜଡ଼ ଜଗତରେ, ସେଠି ନିରାନନ୍ଦ, କିଛି ଆନନ୍ଦ ନାହିଁ। ଯେକୌଣସି ଜାଗାରେ ଆପଣ ଭାବୁଥିବେ ଏଇ ଜାଗାରେ ହେଲେ ମନଟା ଖୁସି ହେବ, ନାହିଁ, ଦିନେ ଦିନେ ସେ ମନ ସେ ଜାଗାରେ ହିଁ ବିଚଳିତ ହେବ। କିନ୍ତୁ ଭଗବାନ ପାଖରେ ମନ ଦେଲେ କେବେ ବିଚଳିତ ହେବନି। ଆପଣମାନେ ଜାଣିଛନ୍ତି, ତଥାପି ଅଭ୍ୟାସରେ ପରିଣତ କରନ୍ତୁ। ଭଗବାନ କହିଦେଇଛନ୍ତି ନା, ଚଞ୍ଚଳ ହିଁ ମନ କୃଷ୍ଣ ପ୍ରମାଦି ବଳବତ୍ତରମ। ଏ ମନ ଭାରି ଚଞ୍ଚଳ, କିନ୍ତୁ ଆୟତ୍ତ କରିବା ବଡ଼ କଷ୍ଟକର। କିନ୍ତୁ ଭଗବାନ କହୁଛନ୍ତି ଅସମ୍ଭବ ନୁହେଁ, ସମ୍ଭବ। କିଭଳି ନା, ଅଭ୍ୟାସ ବଳ ଯୁକ୍ତେନ, ଅଭ୍ୟାସ କଲେ ସବୁ ହେବ। ତେଣୁ ଭଗବତ ଗୀତାକୁ ମୁଁ ବାର ବାର କହୁଛି, ଯେତେବେଳେ ୟୁଟ୍ୟୁବରେ ମୁଁ ଆସୁଛି ସେତେବେଳେ ମୁଁ କହୁଛି ଯେ ଭଗବତ ଗୀତା ଅଧ୍ୟୟନ କରନ୍ତୁ, ନିଶ୍ଚିତ ଜୀବନଶୈଳୀ ପୁରା ବଦଳିଯିବ। ଏଇଟା ଗ୍ୟାରେଣ୍ଟି। ଭଗବାନ ଅର୍ଜୁନଙ୍କୁ କହିଥିଲେ, ଆମମାନଙ୍କୁ ମଧ୍ୟ କହିଛନ୍ତି। ତା ମାନେ ଅର୍ଜୁନଙ୍କୁ ଖାଲି କହିଥିଲେ, ଆମମାନଙ୍କୁ କହିଛନ୍ତି ଯେ ଆମ ଜୀବନଶୈଳୀଟା କେମିତି ବଦଳିଯିବ। କଳିଯୁଗରେ ଅଳ୍ପ ଆୟୁଷ ସମସ୍ତେ, କିନ୍ତୁ ଏଇ ଅଳ୍ପ ଆୟୁଷ ମଧ୍ୟରେ କ'ଣ କ'ଣ କରିବା ଆବଶ୍ୟକ ତା ଭଗବତ ଗୀତାରେ ଦିଆଯାଇଛି। ଆଉ ଇସ୍କନକୁ ଆସନ୍ତୁ, ଇସ୍କନରେ ସୁନ୍ଦର ଭାବରେ ଯେଉଁ ଭଜନ କୀର୍ତ୍ତନ ହେଉଛି ତାକୁ ଶ୍ରବଣ କରନ୍ତୁ, ନୃତ୍ୟ କରନ୍ତୁ, ଭଗବାନଙ୍କ ଇଏରେ ପ୍ରସାଦ ପାଆନ୍ତୁ, ଆନନ୍ଦ ମିଳିବ। ହରେକୃଷ୍ଣ।